ଆଉ ଯଦି ତମେ ମୋତେ ବାହା ହେବାକୁ ରାଜି ନ ହୁଅ, ତାହେଲେ ଠିକ୍ ଦିନ 10:30ରେ ଏ ଅଡ଼ିଓ କ୍ଲିପ୍ ତମ ମାଆଙ୍କ ପାଖରେ ପହଞ୍ଚିଯିବ, ବୁଝିଲ? ଓ, ଆପଣ ତାହେଲେ ମୋତେ ମାରିବା ପାଇଁ ପ୍ଲାନ୍ କରୁଥିଲେ।
ଦେଖ।
I know, I no ଯେ ଆପଣ ନୁହେଁ, ଆପଣ ମୋତେ ଅନ୍ୟ ହାତରେ ମରେଇବା ପାଇଁ ପ୍ଲାନ୍ କରୁଥିଲେ। ମୁଁ ଏବେ ଆପଣଙ୍କୁ ଆଉ ବିଶ୍ୱାସ କରିପାରିବିନି ନା। ଆଉ ସେଇଥିପାଇଁ ମୁଁ ଏବେ ଗୋଟେ ଅର୍ଜେଣ୍ଟ ମିଟିଂ ଡକେଇଛି।
What? ତମେ କେତେବେଳେ ଏମିତି କଲ?
ଆରେ, ଆପଣ ମୋର ସବୁ କାମରେ ଏମିତି ଆଶ୍ଚର୍ଯ୍ୟ କାହିଁ ହେଇଯାଉଛନ୍ତି? ଆମେ ଆସିଲା ବେଳେ ମୁଁ ସମସ୍ତଙ୍କୁ ମେସେଜ କରିଦେଇଥିଲି। ବେଶୀ ଲୋକ ନୁହେଁ, ମୁନ୍ସି, HR ଆଉ ଆମ company lawyer.
May I come in, sir?
ଆରେ ଆସନ୍ତୁ। ଆରେ ଆରେ, ଆପଣମାନେ ଠିଆ ହେଇଛନ୍ତି କାହିଁକି? ବସନ୍ତୁ। ବୀରେନ ସାର୍ଙ୍କ ତରଫରୁ ଏ ମିଟିଂ ମୁଁ ଡାକିଛି। ବୀରେନ ସାର୍ ଚାହାନ୍ତି ଆପଣମାନେ ଯେତେ ସବୁ ଡକ୍ୟୁମେଣ୍ଟ ତାଙ୍କୁ ଡାଇରେକ୍ଟଲି ପଠାନ୍ତି, ସେ ସବୁ ତାଙ୍କୁ ଡାଇରେକ୍ଟ ନ ପଠେଇକି ଆଗ ମୋତେ ସେଣ୍ଡ କରିବେ। କମ୍ପାନୀରେ ଯେତେ ସବୁ ନୂଆ ରିକ୍ୱାରମେଣ୍ଟ ହେବ, ସେ ସବୁ ଆଗ ମୋତେ ଜଣେଇବେ, କାହିଁକିନା ବୀରେନ ସାର୍ ଚାହାନ୍ତି କାହାକୁ ଫାଇନାଲ୍ କରିବା ପୂର୍ବରୁ ମୁଁ ପର୍ସନାଲି ଆଗ ତାକୁ ମିଟ୍ କରେ। ଆକାଉଣ୍ଟସ୍ ଆଉ ଲିଗାଲ ମ୍ୟାଟରରେ ବି ଏମିତି ହେବ।
Okay madam.
Okay ma'am.
ଠିକ୍ ଅଛି।
ଆକ୍ଚୁଆଲି ବୀରେନ ସାର୍ଙ୍କ ଦେହ ଭଲ ନାହିଁ, ସେଇଥିପାଇଁ। Now the meeting is over. You may go.
Okay ma'am, ଚલો ଆସୁଛି।
Munshi.
Madam.
ଆପଣଙ୍କ ଝିଅ ବାହାଘର କେବେ?
ମ୍ୟାଡ଼ାମ୍, ଆଉ 3-4 ଦିନ ରହିଲା। ମ୍ୟାଡ଼ାମ୍, କାହିଁ ପଚାରିଲେ?
ନାଇଁ ନାଇଁ, ଏମିତି କିଛି ନାହିଁ, ଜଷ୍ଟ ଏମିତି ପଚାରୁଥିଲି। ଆପଣ ଯାଆନ୍ତୁ।
ଆସୁଛି ମ୍ୟାଡ଼ାମ୍।
ମୁଁ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି, ତା ଉତ୍ତର ଦେବା ପାଇଁ ଆପଣଙ୍କ ପାଖରେ କାଲି ଦିନ 10ଟା ପର୍ଯ୍ୟନ୍ତ ସମୟ ଅଛି। ଆଉ ଯଦି ତମେ ମୋତେ ବାହା ହେବାକୁ ରାଜି ନ ହୁଅ, ତାହେଲେ ଠିକ୍ ଦିନ 10:30ରେ ଏ ଅଡ଼ିଓ କ୍ଲିପ୍ ତମ ମାଆଙ୍କ ପାଖରେ ପହଞ୍ଚିଯିବ, ବୁଝିଲ?
ପ୍ରେମର କୁହୁକ।